ସ୍ୱୟଂ ସିଦ୍ଧା ପରିବାରର ପ୍ରତିଷ୍ଠାତା ମିନା କୁମାରୀ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ। ଆଜିର ବ୍ୟସ୍ତ ଜୀବନରେ ସରକାରୀ ବେସରକାରୀ ସ୍ତରରେ ଯେଉଁଭଳି ଭାବରେ ଯୁବପିଢ଼ିଙ୍କୁ ରୋଜଗାର କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ବିଶେଷ କରି ନାରୀ ଏବଂ କମ୍ ବୟସ୍କ ଛାତ୍ରୀମାନଙ୍କୁ ବାରଦ୍ୱାର ହେବାକୁ ପଡୁଛି। ସେ ଯୋଗ୍ୟ ଥାଉ ବା ନଥାଉ, ଅର୍ଥ ଥାଉ ବା ନଥାଉ, ପୁଣି ଅନେକ ଅଶାଳୀନର ବ୍ୟବହାର ଚିନ୍ତାଗ୍ରସ୍ତ କରାଉଛି ତାଙ୍କ କର୍ମକ୍ଷେତ୍ରରେ। ଏଣୁ ସେମାନଙ୍କ କୁଶଳୀ କାର୍ଯ୍ୟଦକ୍ଷତା ମାଧ୍ୟମରେ କିପରି ଘରେ ବସି ସ୍ୱାବଲମ୍ବୀ ହୋଇ କିଛି ରୋଜଗାର କରିପାରିବାର, ପରିବାରର ଆର୍ଥିକ ପରିସ୍ଥିତିକୁ ସୁଧାର କରି ଆଜି ଜଣେ ସଫଳ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନା ଓଡ଼ିଶୀ ନୃତ୍ୟରେ ରୁଚି ରଖୁଥିବା ମିନା କୁମାରୀ ସାହୁ ଆଜି କଟକରୁ ଅଣ୍ଟା ଭିଡ଼ି ଏବଂ ଦୀର୍ଘ 12 ବର୍ଷ ଧରି ଜାରି ରଖିଥିଲେ। ପ୍ରଥମ ପ୍ରଦର୍ଶନୀ କଟକ କ୍ଲବ ଅଗଷ୍ଟ 31 ଏବଂ 1 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଆଜି ସ୍ୱୟଂ ସିଦ୍ଧା ପରିବାର ପ୍ରତିଷ୍ଠାତା ମିନା କୁମାରୀ ତାଙ୍କ କଟକସ୍ଥିତ ସୂର୍ଯ୍ୟ ବିହାରଠାରେ ଥିବା ତାଙ୍କ ବାସଭବନରେ ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମୋ ନାଁ ମିନା କୁମାରୀ ସାହୁ। ମୁଁ ଇଣ୍ଟରନ୍ୟାସନାଲ୍ ଡାନ୍ସର ଥିଲି। ଏବେ ଛାଡ଼ିକି ମୁଁ ପଟ୍ଟଚିତ୍ରର ଡିଜାଇନିଂ କରୁଛି, ଯେଉଁଟାକି ସ୍ୱୟଂ ସିଦ୍ଧା ମୋର ଅର୍ଗାନାଇଜେସନ୍ ନାଁ।
କ'ଣ କହିବେ ଆଜିର ପ୍ରେସ୍ ମିଟ୍?
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା ମୋର ଆକ୍ଚୁଆଲି ମାନେ ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି। ଆଉ ମୁଁ ଗୋଟେ ଟ୍ରେଜରର ବୋଲି ଗୋଟେ ଏକ୍ଜିବିସନ୍ କରୁଛି କଟକ କ୍ଲବ୍ରେ, 31st ଆଉ ସେପ୍ଟେମ୍ବର 8, 2 ଦିନର ରହୁଛି, ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ। ତେଣୁ ସେମାନଙ୍କୁ ସେଇ ଜିନିଷଟା କେମିତି ପବ୍ଲିଶ କରିବେ, କାରଣ ଲୋକମାନେ ଆମର ଯେଉଁ ନାରୀ ଶକ୍ତି ଯେଉଁ ଜିନିଷ, ମାନେ ଆମେ ଯେଉଁଟା ଇନର୍ କ୍ୱାଲିଟି ଆମର, ସେଇଟାକୁ ଆମେ ପ୍ରକାଶିତ କରିବାକୁ ଚାହୁଁଛୁ ଏଇ ଏକ୍ଜିବିସନ୍ ଦ୍ୱାରା। ତେଣୁ ଏଇଟାକୁ କେମିତି ଟିକେ ହାଇଲାଇଟ୍ କରିକି ଆମକୁ ସ୍ୱୟଂ ସିଦ୍ଧା ସମସ୍ତେ ମାଲିକ, କେହି ଏଇଠି ଲେବର ନାହାନ୍ତି, କେହି ମାଲିକ ନାହାନ୍ତି। ସମସ୍ତେ ନିଜେ ନିଜେ ଉଠିବେ ଆଉ ନିଜ ନିଜର ନାଁ, ନିଜ ନିଜର ପରିଚୟ ନିଜ ମାଧ୍ୟମରେ ହିଁ ହେବ, କେହି କାହା ପାଇଁ ନୁହେଁ।
ସ୍ୱୟଂ ସିଦ୍ଧା ବର୍ତ୍ତମାନ କ'ଣ କାର୍ଯ୍ୟ କରୁଛି?
ବର୍ତ୍ତମାନ ଅବିକା ସ୍ୱୟଂ ସିଦ୍ଧା ହାତ ତିଆରି ଜିନିଷ ଉପରେ, ଯେମିତି ପଟ୍ଟଚିତ୍ରର ଶାଢ଼ୀ ହେଲା, ଡ୍ରେସ୍ ହେଲା, ଆଉ ହ୍ୟାଣ୍ଡ ପେଣ୍ଟିଂର ଯାହା ବି ୱାଲ୍ ହ୍ୟାଙ୍ଗିଂ ହେଲା, ପ୍ଲସ୍ ଘଣା ତେଲଠୁ ଆରମ୍ଭ କରି ମାଣ୍ଡିଆର ପିଠା ସହିତ ସବୁ ଜିନିଷ ହାତ ତିଆରି ଆଉ ଗହଣା ଯେଉଁଟାକି ଆମେ ଶାଢ଼ୀ ସାଙ୍ଗରେ ଫେରେ ପିନ୍ଧିବୁ କି ଡ୍ରେସ୍ ସାଙ୍ଗରେ ପିନ୍ଧିବୁ, ସେଗୁଡ଼ା ସବୁ ତିଆରି କରିବା, ସେଇ ସବୁ ଯୋଜନାରେ ଆମେ ଚାଲିଛୁ।
ବର୍ତ୍ତମାନ କେତେ ଜଣ ନେଇକି ସ୍ୱୟଂ ସିଦ୍ଧା ଗଠିତ?
24 ଜଣଙ୍କୁ।
ସମସ୍ତେ କର୍ମଯୋଗୀ?
ଆଜ୍ଞା।
ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି କରିବେ ବୋଲି?
ଆଗାମୀ ଦିନରେ ଆହୁରି ଭେରାଇଟି ଅଫ୍ ୱାର୍କ, ମାନେ ଭେରାଇଟି ଅଫ୍, ମାନେ କିଛି ଆହୁରି ଅଲଗା ଅଲଗା ଭେରାଇଟି, ଯେଉଁଟାକି ମୁଁ ବହୁତ ଅଳ୍ପ ଦିନରେ ଏଇଟା ଡିସିସନ୍ ନେଲି କରିବି ବୋଲି, ଯେଉଁଟାକି
କରିବା ଦିଗରେ ସାହାଯ୍ୟ
ମୁଁ ଡକ୍ଟର ଦେବାବତୀ ପଟ୍ଟନାୟକ।
କ'ଣ କହିବେ, ଆଜିର ଯେଉଁ ପ୍ରେସମିଟ୍ ଡକାହେଇଛି, ଏହାର ଉଦ୍ଦେଶ୍ୟ କ'ଣ ରହୁଛି?
ୟା ଉଦ୍ଦେଶ୍ୟ ହେଲା ୱିମେନ୍ ଅପଲିଫ୍ଟମେଣ୍ଟ, ବୁଝିଲେ? ଯେଉଁମାନେ ଘରେ କିଛି ସ୍କୋପ୍ ପାଉନାହାନ୍ତି, ଘରେ ସମସ୍ତଙ୍କ ଭିତରେ କିଛି କଳା ରହୁଛି, ଯେଉଁମାନେ ଘରେ କିଛି ସ୍କୋପ୍ ପାଉନାହାନ୍ତି, ତ ଏଇ ପ୍ଲାଟଫର୍ମରେ ଆସିକି ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଆଉ ଟ୍ୟାଲେଣ୍ଟ ନିଜ ସମସ୍ତଙ୍କ ଭିତରେ କିଛି ନା କିଛି ଅଛି, ସେଟା ଆସିକି ଦେଖାନ୍ତୁ। ତ ସେଇଟା ତାଙ୍କର ହିଁ ବେନିଫିଟ୍ ହେବ, ଲୋକ ଚିହ୍ନିବେ, ଜାଣିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।